ଆମ ଭାରତବର୍ଷରେ ଯେଉଁ ସ୍ତମ୍ଭ ଗୁଡ଼ିକ ଅଛି, ଯେଉଁ ତିନୋଟି ସ୍ତମ୍ଭ ଅଛି, ଚାରୋଟି ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ ସାମ୍ବିଧାନିକ ବ୍ୟବସ୍ଥାରେ ତିନୋଟି ସ୍ତମ୍ଭ ଅଛି। ଗୋଟିଏ ହେଲା ବ୍ୟବସ୍ଥାପିକା, ଗୋଟିଏ ହେଲା ନ୍ୟାୟପାଳିକା, ଗୋଟିଏ ହେଲା କାର୍ଯ୍ୟକାରିଣୀ। ଏ ତିନୋଟି ସ୍ତମ୍ଭଟିର ଏଇ ଯେଉଁ ସ୍ତମ୍ଭ ଗୁଡ଼ିକ କାର୍ଯ୍ୟ କରୁଛନ୍ତି, ସେ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁଛନ୍ତି କି ନାହିଁ, ତାକୁ ଦେଖିବା ପାଇଁ, ପରଖିବା ପାଇଁ, ଜଗିବା ପାଇଁ ଏ ଚତୁର୍ଥ ସ୍ତମ୍ଭର ଆବିର୍ଭାବ, ଯାହାକୁ ୱାଚ୍ ଡଗ୍ ଭାବେ କୁହାଯାଏ, ନିରୀକ୍ଷଣ କୁକୁର। ଗୋଟେ ବିରୋଧାତ୍ମକ ବିଷୟଟି ଆଜି ରହିଛି ଆଲୋଚନା ପାଇଁ ଏବଂ ତା ପୂର୍ବରୁ ମୁଁ ଏଇ ମଞ୍ଚକୁ ଭଦ୍ରକ ମହୋତ୍ସବ ଏବଂ ପୁସ୍ତକ କମିଟିର, ଯେଉଁ ପୁସ୍ତକ ମେଳା କମିଟିର ସଦସ୍ୟ ବନ୍ଧୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ମଞ୍ଚଟିକି ସମ୍ପୂର୍ଣ୍ଣ ଭାବରେ ସେ ସାମ୍ବାଦିକତା ପାଇଁ, ସାମ୍ବାଦିକମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଆପଣମାନଙ୍କ ଆମମାନଙ୍କର ଆଉ ଜଣେ ଯିଏ ଧ୍ୟେୟ ଅପୂର୍ବ ରାୟ, ଯିଏ ସାଳନ୍ଦୀ ସମାଚାର ପତ୍ରିକା ବାହାର କରୁଥିଲେ, ସେ ମଧ୍ୟ ଗୋଟେ ସମାଲୋଚନା ଧର୍ମୀ ସମ୍ବାଦପତ୍ର ପ୍ରକାଶ କରୁଥିଲେ। ତାଙ୍କ ନାଁରେ ଆଜି ଏ ସନ୍ଧ୍ୟାଟିକୁ ସେ ଉତ୍ସର୍ଗ କରିଛନ୍ତି ଏବଂ ସମୁଦାୟ ଆଜି ମଞ୍ଚରେ ମଧ୍ୟ ସାମ୍ବାଦିକମାନଙ୍କୁ ଏବଂ ବିଷୟଟି ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ରଖିଛନ୍ତି। ଏଇଥିପାଇଁ ଏ ଯେଉଁ କମିଟି ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ବିଷୟଟି ଆଜି ଅଛି ସାମ୍ବାଦିକମାନଙ୍କର ଉତ୍ତରଦାୟିତ୍ୱ, ସମାଜ ଏବଂ ରାଷ୍ଟ୍ର ଗଠନରେ ସାମ୍ବାଦିକମାନଙ୍କର ଉତ୍ତରଦାୟିତ୍ୱ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ଯେଉଁ ଶ୍ରୋତାମାନେ ସାମ୍ନାରେ ଅଛନ୍ତି, ବୋଧହୁଏ ସମସ୍ତେ ତାକୁ ରିସିଭ୍ କରିବାରେ ସମସ୍ୟା ଥାଇପାରେ। ଅନେକ ଗଣମାଧ୍ୟମର ବନ୍ଧୁ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଇଏ ଏଭଳି ଏକ ବିଷୟ, ମୁଁ ସେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯିଏ ସ୍ୱାଗତ ଭାଷଣ ଦେଉଥିଲେ, ମ୍ୟାଡ଼ାମ ଭଉଣୀ ଥିଲେ ଜଣେ, ସେ ଯୋଉଠୁ ଆରମ୍ଭ କରୁଥିଲେ ସେଇଠୁ ମୁଁ ପୁଣି ଆରମ୍ଭ କରିବି। ଶେଷ କରିଥିଲେ ଯେ ଆମ ଭାରତବର୍ଷରେ ଯେଉଁ ସ୍ତମ୍ଭ ଗୁଡ଼ିକ ଅଛି, ଯେଉଁ ତିନୋଟି ସ୍ତମ୍ଭ ଅଛି, ଚାରୋଟି ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ ସାମ୍ବିଧାନିକ ବ୍ୟବସ୍ଥାରେ ତିନୋଟି ସ୍ତମ୍ଭ ଅଛି। ଗୋଟିଏ ହେଲା ବ୍ୟବସ୍ଥାପିକା, ଗୋଟିଏ ହେଲା ନ୍ୟାୟପାଳିକା, ଗୋଟିଏ ହେଲା କାର୍ଯ୍ୟକାରିଣୀ। ଏ ତିନୋଟି ସ୍ତମ୍ଭଟିର ଏଇ ଯେଉଁ ସ୍ତମ୍ଭ ଗୁଡ଼ିକ କାର୍ଯ୍ୟ କରୁଛନ୍ତି, ସେ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁଛନ୍ତି କି ନାହିଁ, ତାକୁ ଦେଖିବା ପାଇଁ, ପରଖିବା ପାଇଁ, ଜଗିବା ପାଇଁ ଏ ଚତୁର୍ଥ ସ୍ତମ୍ଭର ଆବିର୍ଭାବ, ଯାହାକୁ ୱାଚ୍ ଡଗ୍ ଭାବେ କୁହାଯାଏ, ନିରୀକ୍ଷଣ କୁକୁର। କୁକୁର ଯେମିତି ଆପଣଙ୍କୁ ଜଗିକି ରହିଥାଏ, ମାଲିକର ଅସୁବିଧା ହେବ ନାହିଁ, ଅର୍ଥାତ୍ ମାଲିକ ମାନେ ଆପଣ ଜନସାଧାରଣ, ସମାଜର ଅସୁବିଧା ହେବ ନାହିଁ। ସେଇଥିପାଇଁ ସାମ୍ବାଦିକର ଧର୍ମ ହେଉଛି ଏ ସମାଜକୁ ସୁସ୍ଥ ବାଟକୁ ଆଣିବା ପାଇଁ, ଏ ସମାଜ ଗଠନରେ ସାହାଯ୍ୟ କରିବା ପାଇଁ ଏ ତିନୋଟି ସ୍ତମ୍ଭର ଭୁଲ ଭଟକାକୁ ପରଖିବା, ଜଗିବା, ଆପଣଙ୍କ ସାମ୍ନାକୁ ଆଣିବା, କାରଣ ଆପଣ ତାର ପ୍ରତିବାଦ କରନ୍ତି ଏକଥା ଜଣାଇବା ପାଇଁ। କିନ୍ତୁ ଏଇ ଯେଉଁ ଉତ୍ତରଦାୟିତ୍ୱ ନିର୍ବାହ କଲାବେଳେ ସାମ୍ବାଦିକଟିଏ ସେ କିଭଳି କରିବ? ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେବି, ଛୋଟ ଛୋଟ ଉଦାହରଣ, ବିଶେଷ ସମୟ ନେବି ନାହିଁ, ପିଲାମାନେ ଅଛନ୍ତି, ତାଙ୍କର କଳା ପ୍ରଦର୍ଶନ କରିବେ। ଉତ୍ତରଦାୟିତ୍ୱ ଗୋଟେ ସାମ୍ବାଦିକ ନିର୍ବାହ କରିବା ପୂର୍ବରୁ ମୁଁ ଆପଣଙ୍କ ଉଦାହରଣ ଆପଣଙ୍କ ପାଖରେ ରଖିବି। ପରିବାରର ଜଣେ ବାପା ହିସାବରେ, ପରିବାରର ଜଣେ ମା ହିସାବରେ, ପରିବାରର ଜଣେ ଭଉଣୀ, ଭାଇ, ବଡ଼ ଭାଇ ଆଉ ବଡ଼ ଭଉଣୀ ହିସାବରେ ଆପଣମାନଙ୍କର ଉତ୍ତରଦାୟିତ୍ୱ ପରିବାର ପ୍ରତି ସମସ୍ତଙ୍କର ଭିନ୍ନ ଭିନ୍ନ ଅଛି। ବାପାର ଉତ୍ତରଦାୟିତ୍ୱ ଅଛି, ମାର ଉତ୍ତରଦାୟିତ୍ୱ ଅଛି, ବଡ଼ ଭଉଣୀ ବଡ଼ ଭାଇର ଉତ୍ତରଦାୟିତ୍ୱ ଅଛି, ଦାଦା କାକା ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି। କିନ୍ତୁ ଜଣେ ସେଇ ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ଗଲାବେଳେ ଅନ୍ୟମାନେ ତାକୁ ସହାୟତା କରିବାର ଆବଶ୍ୟକତା ଥାଏ କି ନା? ଯଦି ବାପା ତାର ଉତ୍ତରଦାୟିତ୍ୱକୁ ନିର୍ବାହ କରୁଥିବ, ବାପା ଆକଟ କରିବ ପୁଅକୁ ଭୁଲ ବାଟରେ ଯିବା ପାଇଁ, ପୁଅର ମଧ୍ୟ ଧର୍ମ ତାର ସମ୍ମାନ ମଧ୍ୟ ରଖିବା ଉଚିତ ବାପା ପ୍ରତି। ପୁଅର ମଧ୍ୟ ଧର୍ମ ବାପାର ଆକଟକୁ ଗ୍ରହଣ କରିବା। ଠିକ ସେଇଭଳି ଭାବରେ ଯେତେବେଳେ ସାମ୍ବାଦିକଟି ଯଦି ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ଯାଉଛି, ସେତେବେଳେ ଉତ୍ତରଦାୟିତ୍ୱ ଅଧିକ ବଢ଼ିଯାଉଛି ଆପଣମାନଙ୍କର, ସମାଜର, ଜନସାଧାରଣମାନଙ୍କର, ନାଗରିକଙ୍କର, ଯେ ଏଇ ଉତ୍ତରଦାୟିତ୍ୱକୁ ସୁରକ୍ଷା ଦେବା ପାଇଁ ଆପଣମାନେ କେତେ ଉତ୍ତରଦାୟୀ ରହୁଛନ୍ତି। ଯଦି ଆପଣମାନେ ଉତ୍ତରଦାୟୀ ନ ରହିବେ, ଅସୁବିଧାଟି ସମ୍ୟକ ଭାବରେ ସାମ୍ବାଦିକ ହେଇପାରେ, କିଏ ତାକୁ ମାଡ଼ ଦେଇପାରେ, କିଏ ଗାଳି ଦେଇପାରେ, କିଏ ଭର୍ତ୍ସନା କରିପାରେ, କିନ୍ତୁ ସାମଗ୍ରିକ ଭାବରେ ସର୍ବାଦୌ ଯେଉଁ ଅସୁବିଧାଟି ହେବ, ଯେଉଁ ବିଶେଷ କ୍ଷତିଗ୍ରସ୍ତଟି ହେବେ, ସେ ସମାଜ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ବିଷୟଟି ଆପଣ ରଖିଛନ୍ତି ଯେ ସାମ୍ବାଦିକର ଉତ୍ତରଦାୟିତ୍ୱ ସମାଜ ଗଠନରେ, ତାହା ନିଶ୍ଚିତ ଭାବରେ ପ୍ରତିପାଦିତ ହେଉଛି ଯେ ଆମର କେତେ ଦୂର ଉତ୍ତରଦାୟିତ୍ୱ ରହୁଛି ଆମେ ନାଗରିକ ହିସାବରେ, ସାଧାରଣ ନାଗରିକ ହିସାବରେ, ସାମ୍ବାଦିକ ତା ଧର୍ମ ନିର୍ବାହ କଲାବେଳେ ଆମର ଉତ୍ତରଦାୟିତ୍ୱ ତାକୁ ସୁରକ୍ଷା ଦେବା, ଆମର ଉତ୍ତରଦାୟିତ୍ୱ ତାର ନିର୍ଭୀକତାକୁ ପ୍ରଶଂସା କରିବା। ଆମେ ତାହା କରୁଛେ କି? ଯଦି ନ କରୁଛେ, ତେବେ ତାଠାରୁ ମଧ୍ୟ ଉତ୍ତରଦାୟିତ୍ୱ ବେଶୀ ଦିନ ଆଶା କରିବା ଉଚିତ ନୁହେଁ। ସାମ୍ବାଦିକ କେବେ ପଇସା ରୋଜଗାର କରିବା ପାଇଁ ସାମ୍ବାଦିକ ବୃତ୍ତିକୁ ଆସିନାହିଁ। କୌଣସି ସାମ୍ବାଦିକ ପଇସା ରୋଜଗାର କରିବାକୁ ଆସେ ନାହିଁ, କାରଣ ଆଜିକାଲି ଅର୍ଥ ରୋଜଗାର କରିବା ପାଇଁ ଅନେକ ବାଟ ଅଛି। ପ୍ରଥମେ ଯେତେବେଳେ ସାମ୍ବାଦିକଟିଏ ଆସିଥାଏ, ସିଏ ୟାକୁ ଗୋଟେ ପେସା ଭାବରେ ନେଇନଥାଏ, ଗୋଟେ ନିଶା ଭାବରେ ନେଇଥାଏ। ନିଶା ଭାବରେ ସାମ୍ବାଦିକତା କରିବାକୁ ଆସୁ ଆସୁ ପେସା ଅବଶ୍ୟମ୍ଭାବୀ ଆସିଯିବ, କାରଣ ତାର ପରିବାର ଅଛନ୍ତି, ଛୁଆ ପିଲା ଅଛନ୍ତି, ତାର ପ୍ରତିପୋଷଣର ଆବଶ୍ୟକତା ଅଛି, ଏସବୁ ପାଇଁ ଆସିଯାଏ। କିନ୍ତୁ ତା ଭିତରେ ଯଦି ନିଶା ନଥାଏ, ତାହେଲେ ସାମ୍ବାଦିକତା ବୃତ୍ତିକୁ ସେ ନ୍ୟାୟ ଦେଇପାରିବ ନାହିଁ, ସମାଜ ପାଇଁ କିଛି କରିପାରିବ ନାହିଁ ଏବଂ ସବୁଠୁ ବଡ଼ କଥା, ବେଶୀ ଦିନ ସେ ସାମ୍ବାଦିକତା ବୃତ୍ତିରେ ରହିପାରିବ ନାହିଁ। ପରିସ୍ଥିତି ତାକୁ ବାଧ୍ୟ କରିବ ବୃତ୍ତି ଛାଡ଼ିବା ପାଇଁ। ତେଣୁ ମୁଁ ସିଧାସଳଖ ଭାବରେ କହିବାକୁ ଚାହିଁବି, ଆପଣମାନେ ସମାଜ ଯଦି ଚାହୁଁଛି ସାମ୍ବାଦିକତାକୁ ଉତ୍ତରଦାୟିତ୍ୱ, ତାହେଲେ ଆପଣମାନେ ଆପଣମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ସାମ୍ବାଦିକତା ପ୍ରତି, ସାମ୍ବାଦିକ ପ୍ରତି ରଖନ୍ତୁ। ଆଉ ବିଶେଷ ସମୟ ନେବି ନାହିଁ, ମୁଁ ସଂକ୍ଷେପରେ କହିଲି। ଆଉ ଅନେକ ଉଦାହରଣ ଅଛି ସାମ୍ବାଦିକର କଥା କହିବା ପାଇଁ। ବ୍ୟଥା କହିବା ପାଇଁ ସମୟ ନୁହେଁ, ବ୍ୟଥା କହିବା ପାଇଁ, ବଖାଣିବା ପାଇଁ ମଞ୍ଚ ଇଏ ନୁହେଁ। ଏ କଥା ଭିତରେ ଅନେକ କଥା ସାମ୍ବାଦିକତାର ଅଛି, ସାମ୍ବାଦିକର ଅଛି, ଯୋଉ ବ୍ୟଥା ସେ ଆପଣଙ୍କ ଆଗରେ ପ୍ରକାଶ କରେ ନାହିଁ। ସେ ବ୍ୟଥା ତା ମନ ଭିତରେ ଥାଏ। ସେ ତାକୁ ଗଣ୍ଠି କରିକି ଏଭଳି ଭାବରେ ରଖିଥାଏ, ତାର ଆଖିରେ ଝରେ ନାହିଁ ଲୁହ ଭାବରେ କି ମନରେ କୋହ ଭାବରେ ଆସେ ନାହିଁ। ତାକୁ ବୁଝିବାର ଯୋଉ କଳ୍ପନା କରିବା କଥା ଆପଣମାନେ ମଧ୍ୟ କରନ୍ତି ନାହିଁ। ମୁଁ ଦୋଷ ଦେଉନି ଆପଣଙ୍କୁ, ମୁଁ ବୁଝିବା ପାଇଁ ଆପଣଙ୍କୁ ଆଗ୍ରହ ପ୍ରକାଶ କରୁଛି। ଆପଣମାନେ ବୁଝିବା ଉଚିତ, ଜଣେ ସାମ୍ବାଦିକର ମନ ଭିତରେ ଥିବା କ୍ଷୋଭ, କୋହ, ଦୁଃଖକୁ ଆପଣମାନେ ଯୋଉଦିନ ବୁଝିବେ, ଆପଣମାନଙ୍କର ଉତ୍ତରଦାୟିତ୍ୱ ଯୋଉଦିନ ନିର୍ବାହ କରିବେ, ସେଇଦିନ ସାମ୍ବାଦିକ ସାମ୍ବାଦିକତାର ଉତ୍ତରଦାୟିତ୍ୱ ନିର୍ବାହ କରିବାରେ ସଫଳ ହେବ। ମୁଁ ଏତିକି କହିବା ସହିତ ଏହି ମଞ୍ଚରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।